ନୂଆ ବର୍ଷରେ ରାଜ୍ୟ ପ୍ରଶାସନରେ ହୋଇପାରେ ବଡ଼ ଅଦଳବଦଳ। ବରିଷ୍ଠ ଆଇଏଏସ୍ ତଥା ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏନେଇ ପାୱାର କରିଡରରେ ଏବେ ଚର୍ଚ୍ଚା ଜୋର ଧରିଛି। ଦକ୍ଷତା, ଅଭିଜ୍ଞତା ଏବଂ କ୍ରାଇସିସ୍ ମ୍ୟାନେଜର ଭାବେ ପରିଚିତ ଏହି ଅଫିସର ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ରହିଥିବାରୁ ମୁଖ୍ୟ ଶାସନ ସଚିବ ହେବା ନେଇ ମିଳୁଛି ଗ୍ରୀନ୍ ସିଗ୍ନାଲ। ସୁରେଶ ଯଦି ମୁଖ୍ୟ ଶାସନ ସଚିବ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ନୂଆ ଉନ୍ନୟନ କମିଶନର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ରାଜକୁମାର ଶର୍ମା।
ସୁରେଶ ଚନ୍ଦ୍ର ମହାପାତ୍ର 1986 ବ୍ୟାଚ୍ର ଏହି ଆଇଏଏସ୍କୁ ନେଇ ଏବେ ପାୱାର କରିଡରରେ ଜୋର ଚର୍ଚ୍ଚା। ସୁରେଶ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ନୂଆ ବର୍ଷରେ ସୁରେଶଙ୍କୁ ମିଳିପାରେ ନୂଆ ଦାୟିତ୍ୱ। 25 ବର୍ଷରେ ଆଇଏଏସ୍ ପାଇଥିବା ଏହି ଅଫିସର ନିଜ ଲମ୍ବା କ୍ୟାରିୟରରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଦାୟିତ୍ୱ ତୁଲାଇଛନ୍ତି। ହେଲେ ପୁରୀରେ ଜିଲ୍ଲାପାଳ ଥିବାବେଳେ ଯେଉଁ ଦକ୍ଷତା ଦେଖାଇଥିଲେ ସୁରେଶ, ତାହା ଥିଲା ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ତାପରେ କେନ୍ଦ୍ରାଞ୍ଚଳ ଆରଡିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଓଏସ୍ଡି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦକ୍ଷତା ଦେଖାଇଛନ୍ତି ସୁରେଶ। ବିଶେଷ କରି ପୁରୀ ରଥଯାତ୍ରା ପରିଚାଳନା, ସେବାୟତ ସରକାରଙ୍କ ମଧ୍ୟରେ ସମନ୍ୱୟ, ସଠିକ୍ ନୀତି ପରିଚାଳନା, ଶ୍ରୀମନ୍ଦିର ସଂସ୍କାର ଏବଂ ବିଭିନ୍ନ ସମୟରେ ବେଷ୍ଟ କ୍ରାଇସିସ୍ ମ୍ୟାନେଜର ଭାବେ ବିବାଦର କରିଛନ୍ତି ସମାଧାନ। ଓମ୍ଫେଡ୍ ଏମ୍ଡି ଭାବେ ଦୀର୍ଘଦିନ କାର୍ଯ୍ୟ କରି ରାଜ୍ୟରେ ଓମ୍ଫେଡ୍ ସାମଗ୍ରୀ ବିକ୍ରି ଓ ଉତ୍ପାଦନ ବୃଦ୍ଧି ସାଙ୍ଗକୁ ଦୁଗ୍ଧ ଚାଷୀଙ୍କ କଲ୍ୟାଣ କରିବା ଦିଗରେ ଅନେକ ପଦକ୍ଷେପ ନେଇଥିଲେ ସୁରେଶ। ତାଛଡ଼ା ଶକ୍ତି ବିଭାଗର ସଚିବ ଏବଂ ଗ୍ରିଡକୋ ଅଧ୍ୟକ୍ଷ ଭାବେ ବିତରଣ ଓ ଉତ୍ପାଦନ କମ୍ପାନୀଙ୍କ ମନମୁଖୀ କାର୍ଯ୍ୟ ଉପରେ ଲଗାମ ଲଗାଇ ଶକ୍ତି ବିଭାଗରେ ଆଣିଥିଲେ ସଂସ୍କାର। ସୁରେଶଙ୍କ କ୍ୟାରିୟରରେ ଆଉ ଏକ ସଫଳତା ହେଉଛି ଜଳସମ୍ପଦ ବିଭାଗର ସଚିବ ଭାବେ ରାଜ୍ୟରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଏବଂ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା କାର୍ଯ୍ୟକ୍ଷମ କରାଇବା। ସେହିପରି ଉନ୍ନୟନ କମିଶନର ଭାବେ କୋଭିଡ ପରିଚାଳନା, କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଏବଂ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରାଇବାରେ ସେ ହୋଇଛନ୍ତି ସଫଳ। ନିଜ ଅଧସ୍ତନ କର୍ମଚାରୀଙ୍କ ସହ ଉତ୍ତମ ଯୋଗାଯୋଗ ଓ ସମନ୍ୱୟ ରଖିବା ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିବାରୁ ସୁରେଶ ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ସୁରେଶ ନିଜ କ୍ୟାରିୟରରେ କେବେ କେନ୍ଦ୍ରୀୟ ଡେପୁଟେସନରେ ଯାଇନାହାନ୍ତି। ମହାନଦୀ ଜଳ ବିବାଦ, ବ୍ରହ୍ମ ବିଭ୍ରାଟ ଭଳି ଘଟଣାରେ ବିବାଦ ଘେରକୁ ଆସିଥିଲେ ସୁରେଶ। ସେହିପରି ସୁରେଶ ମୁଖ୍ୟ ଶାସନ ସଚିବ ହେଲେ ତାଙ୍କ ସ୍ଥାନରେ ନୂଆ ଉନ୍ନୟନ କମିଶନର ହୋଇପାରନ୍ତି 1987 ବ୍ୟାଚ୍ ଆଇଏଏସ୍ ରାଜକୁମାର ଶର୍ମା। ଦକ୍ଷତା ଓ ସଚ୍ଚୋଟ ଦୃଷ୍ଟିରୁ ରାଜକୁମାରଙ୍କୁ ଏ ପଦବୀ ପାଇଁ ଦାବିଦାର ମନେ କରାଯାଉଛି। ରାଜସ୍ୱ, ଅବକାରୀ, ଜଙ୍ଗଲ ଓ ପରିବେଶ ସାଙ୍ଗକୁ ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦକ୍ଷତାର ସହ କାମ କରିଛନ୍ତି ରାଜକୁମାର। ଖଣି ଦୁର୍ନୀତିରେ ଯେତେବେଳେ ଶାହା କମିଶନଙ୍କ ସ୍କାନରରେ ଥିଲା ଉଭୟ ଖଣି ଓ ଇସ୍ପାତ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ, ସେତେବେଳେ ଏହି ଦୁଇ ବିଭାଗରେ ସଚିବ ଭାବେ ଦାୟିତ୍ୱ ତୁଲାଇ ସଫଳ ହୋଇଥିଲେ ରାଜକୁମାର। ସେହିପରି ସଂଶୋଧିତ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟରେ ପ୍ରଥମ ଖଣି ନିଲାମୀ ସାଙ୍ଗକୁ ଡିଏମ୍ଏଫ୍ ଫଣ୍ଡ ସଠିକ୍ କାର୍ଯ୍ୟକାରୀ କରାଇବା ଏବଂ ପରିବହନ ଟ୍ରକରେ ଜିପିଏସ୍ ବାଧ୍ୟତାମୂଳକ ଭଳି ନିଷ୍ପତ୍ତିକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଏହି ଅଫିସର ଏସବୁ ଦୃଷ୍ଟିରୁ ହୋଇପାରନ୍ତି ପରବର୍ତ୍ତୀ ଉନ୍ନୟନ କମିଶନର। ନୂଆ ବର୍ଷରେ ଏହି ଦୁଇ ପଦବୀ ପୂରଣ ସହ ରାଜ୍ୟ ପ୍ରଶାସନ ହୋଇପାରେ ପୁନର୍ଗଠନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।